ତ hello guys, welcome back to my YouTube channel. ପୁଣି ଥରେ ଆପଣମାନଙ୍କ ଆଗକୁ ପଳେଇ ଆସିଛି। ଆଉ ମୁଁ ଏଥର ଆସିଛି ଗୋଟେ ମୋର ନିଜର ଘଟିଥିବା ଗୋଟେ ସତ କାହାଣୀ କହିବା ପାଇଁ। ଆଉ ଯେମିତିକି ଜାଣିଛନ୍ତି, ନିଜରେ ଯେତେ ବି ଯାହା କଲେ ବି ପରଲୋକ ଆମକୁ ଟୋଟାଲି କିଛି କରିବେନି। ଆଉ ଆମ ନିଜ ଲୋକ ହିଁ ଆମକୁ ଧୋକା ଦେଇଥାନ୍ତି। ଯେମିତି ଜାଣିଥିବେ, ଫେସବୁକ୍ରେ ହେଉ କିମ୍ବା ୟୁଟ୍ୟୁବ୍ରେ ହେଉ, ଆମ ନିଜ ଲୋକ ନିଜକୁ ସପୋର୍ଟ କରିବେ ନାହିଁ କି ସବସ୍କ୍ରାଇବର୍ ଦେବେ ନାହିଁ କିମ୍ବା ଫଲୋଅର୍ସ ଦେବେ ନାହିଁ। ଯିଏ ବି କରିବେ, ସବୁ ବାହାର ଲୋକ କରିପାରିବେ। ଆଉ ନିଜ ଲୋକ ଗୋଟେ ଏମିତି ସ୍ୱାର୍ଥପର ହେଇଯାଇଥାନ୍ତି ଯେ ସେ କେବେ ବି ହେଲେ ଚାହିଁବେନି ଯେ ତୁମେ ଆଗକୁ ବଢ଼ିପାର କିମ୍ବା କିଛି ପଇସା କମେଇ ପାର। ସେଥିଲାଗି ମୁଁ କହିବାକୁ ଚାହୁଁଛି, ନିଜ ଲୋକମାନଙ୍କୁ ଯଦି ସପୋର୍ଟ କରିବାକୁ ନ ଚାହୁଁଛନ୍ତି, କାହା ଆଗରେ କିଛି କୁହନ୍ତୁ ନାହିଁ। ସେ ଯେମିତି ଯାହା ଘଟିବାର ଅଛି, ସେମିତି ତାହା ଘଟିବ। ଆଉ ଏମିତି ବି ମୁଁ ସେମିତି କିଛି ଚାହୁଁନି କିଛି କହିବା ପାଇଁ, ତାଙ୍କ ପାଇଁ କିଛି କହିପାରୁନି। ଆଉ ରାତି ବହୁତ ହେଲାଣି, ମୁଁ ଯିବି ଏବେ ଖାଇବି, ଖାଇସାରିଲା ପରେ ଶୋଇବି। ଆଉ ଏବେ ମୁଁ ଆସିଛି ମୋ ରାନୀକି ଟିକେ ବୁଲେଇବା ପାଇଁ। ସେ ଖାଇସାରିଲାଣି, ଏବେ ବୁଲୁଛି। ବୁଲିଲା ପରେ ମୁଁ ତାକୁ ନେଇକି ଯିବି, ତାକୁ ରଖିକି ତାପରେ ମୁଁ ଶୋଇବି ଖାଇକି। ସେମାନଙ୍କୁ ମୁଁ କହିବାକୁ ଚାହୁଁଛି ଯେ ଜିନିଷ ଆପଣ କରନ୍ତୁ ନାହିଁ। ଯଦି ସବସ୍କ୍ରାଇବ୍ ନ ଦେଉଛନ୍ତି, ନ ଦିଅନ୍ତୁ। ଯଦି ଲାଇକ୍ ନ ଦେଉଛନ୍ତି, ନ ଦିଅନ୍ତୁ। ଯଦି ବା ସେୟାର ନ କରୁଛନ୍ତି, ସେୟାର ନ କରନ୍ତୁ। ଦେଖିବାକୁ ଯଦି ବି ନ ଚାହୁଁଛନ୍ତି, ନ ଦେଖନ୍ତୁ, ସ୍କିପ୍ କରିଦିଅନ୍ତୁ। କିନ୍ତୁ କାହାକୁ କାହା ନାଁରେ କିଛି କୁହନ୍ତୁ ନାହିଁ। ଠିକ୍ ଅଛି, ତାହେଲେ ମୁଁ ଏବେ ରହିଲି। I Hope ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।